ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ICAR National Rice Research Institute Cuttack ତରଫରୁ ଅଫିସିଆଲ୍ ନୋଟିଫିକେସନ୍ଟି ରହୁଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଡିଟେଲ୍ସ ଡିସ୍କସନ୍ କରିବା। ଯେଉଁମାନେ ବି ICARରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, କଟକରେ ଆପଣଙ୍କର ରହୁଛି, ଯାହାକି ବିଦ୍ୟାଧରପୁର କଟକରେ ରହୁଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆପଣମାନଙ୍କ ପାଇଁ ଭେକେନ୍ସି ରହୁଛି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଗୋଟେ ନିଯୁକ୍ତି ରହୁଛି, ଯାହାକି AFO। ଠିକ୍ ଅଛି, ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ସର୍ବମୋଟ ରହୁଛି ଗୋଟେ ଭେକେନ୍ସି, ଗୋଟେ ଭେକେନ୍ସି ରହୁଛି। ସାଲାରୀ ଆପଣଙ୍କୁ 15,000 ପର୍ ମନ୍ଥ ରହୁଛି, ଯାହାକି ସାଲାରୀ ମିଳିବ AFO ପାଇଁ। ଠିକ୍ ଅଛି, ତ ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, ଦୁଇଟି କ୍ୱାଲିଫିକେସନ୍ ରହୁଛି, matric with +2 vocational। ଠିକ୍ ଅଛି, matric with +2 vocational and diploma in agriculture related ସବଜେକ୍ଟରେ କରିଥିବେ। ଠିକ୍ ଅଛି, ତ ଏଇଟା ଗଲା ଗୋଟେ qualification, matric with +2 vocational, diploma in agriculture related subject। ଠିକ୍ ଅଛି, ତ ଏଇଟା ଗୋଟେ କ୍ୱାଲିଫିକେସନ୍ ଗଲା। ତା ସହିତ ଅର୍ରେ ଦେଖନ୍ତୁ, ଅର୍ରେ ଆଉ ଗୋଟେ କ୍ୱାଲିଫିକେସନ୍ ରହୁଛି, matric with 2 year of working experience in agricultural field। ଠିକ୍ ଅଛି, ବଢ଼ିଆ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ସିମ୍ପଲ୍ ମେଟ୍ରିକ୍ ପାସ୍ କରୁଛନ୍ତି, ତା ସହିତ ଆପଣଙ୍କର 2 ବର୍ଷ ୱାର୍କ ଏକ୍ସପିରିଏନ୍ସ ରହୁଛି ଏଗ୍ରିକଲଚରାଲ୍ ଫିଲ୍ଡରେ, ତ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ତ ନୁହଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଯଦି ମେଟ୍ରିକ୍ ସହିତ ଆପଣମାନେ +2 vocational diploma agriculture କରିଛନ୍ତି, ତ ଏଠି ଆପ୍ଲାଏ କରିପାରିବେ। ନହେଲେ ମେଟ୍ରିକ୍ ୱିଥ୍ 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଯଦି ଏଗ୍ରିକଲଚରାଲ୍ ଫିଲ୍ଡରେ ଅଛି, ଆପଣ ମଧ୍ୟ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ତ ବହୁତ ଭଲ କ୍ୱାଲିଫିକେସନ୍ ରହୁଛି, ଯାହାକି AFO ପାଇଁ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ ବର୍ଷ ରହୁଛି ଆପଣଙ୍କର ମିନିମମ୍, ଯାହାକି 50 ବର୍ଷ ମ୍ୟାକ୍ସିମମ୍ ରହୁଛି। 18ରୁ 50 ବର୍ଷ ବୟସ ରଖାଯାଇଛି। ଆଉ date and time of interview ରହୁଛି 8/12/2022 11ଟା AM। ଠିକ୍ ଅଛି, ତ 8 ତାରିଖରେ ଆପଣଙ୍କର ରହୁଛି, ଡିସେମ୍ବର 8ରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କୁ ପହଞ୍ଚିବାର ଅଛି ICAR NRRI କଟକରେ, ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ICAR NRRI କଟକରେ ରହିବ। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ସେମ୍ ରହିଛି, ତ ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଯାଇପାରିବେ ICAR NRRI କଟକକୁ। ଠିକ୍ ଅଛି, ଦେଖନ୍ତୁ, ବାୟୋଡାଟା ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ଜେରକ୍ସ ୱିଥ୍ ଅରିଜିନାଲ୍ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ରହୁଛି, ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଇ ଯେଉଁ ବାୟୋଡାଟା ଫର୍ମ ପାଇବେ କେଉଁଠି ନା ତାର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଇଠୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ବାୟୋଡାଟା ଫର୍ମ ରହିଛି, ତାର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଇଠୁ ମଧ୍ୟ ବାୟୋଡାଟା ଫର୍ମ ଡାଉନଲୋଡ଼ କରିପାରିବେ। ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ସେଇଠୁ ବାୟୋଡାଟା ଫର୍ମ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇ କିଛି ଅପଡ଼େଟ୍ ହେଉଛି ICAR National Rice Research Institute ତରଫରୁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଇଣ୍ଟରଭ୍ୟୁ ଦେଇପାରିବେ।